ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜିର ଟପିକ୍ ରହିଛି କୋଣାର୍କ ମନ୍ଦିରକୁ ନେଇ। କୋଣାର୍କ ମନ୍ଦିରର ମୁଖ୍ୟ ଦ୍ୱାର ଏବେ ବି ବନ୍ଦ ରହିଛି, ହେଲେ କ'ଣ ପାଇଁ? କୋଣାର୍କ ମନ୍ଦିରର ଏହି ମୁଖ୍ୟଦ୍ୱାର ପଛରେ କ'ଣ ରହିଛି ରହସ୍ୟ? ଅନେକ ଲୋକ ଏହି ମନ୍ଦିରକୁ ଯିବା ପରେ ଏହାର ପଛରେ ଥିବା ରହସ୍ୟକୁ ଜାଣିବାକୁ ଚାହିଁଥାନ୍ତି, କିନ୍ତୁ ଏବେ ବି ଏହି ମନ୍ଦିରର ମୁଖ୍ୟଦ୍ୱାର ବନ୍ଦ ରହିଛି। ତେଣୁ ଏହା ପଛରେ କ'ଣ ଅଛି କାହାକୁ ବି ଜଣା ନାହିଁ। ଆଜି ଚାଲନ୍ତୁ ଜାଣିବା ଏହାରି ସମ୍ପର୍କରେ। ତେବେ କୋଣାର୍କ ମନ୍ଦିରର ମୁଖ୍ୟଦ୍ୱାର ପଛରେ ଲୁଚି ରହିଥିବା ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ସହ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ। କୋଣାର୍କ, ଏହାର ନାଁଟି ଆସିଲେ ସୂର୍ଯ୍ୟ ମନ୍ଦିରର କଳାକୃତି ଆଖି ସାମ୍ନାରେ ନାଚିଯାଏ। ଅନେକ ରହସ୍ୟ, ଭରପୁର ଇତିହାସ ନିଜ ଛାତିରେ ଜାବୁଡ଼ି ଧରିଛି ଏହି ମନ୍ଦିର। ଅନେକ ସମୟରେ ଆପଣ ଚିନ୍ତା କରୁଥିବେ ଯେ କାରିଗରଙ୍କ ନିଖୁଣ କାର୍ଯ୍ୟ ଶହ ଶହ ବର୍ଷ ପୂର୍ବେ ଏତେ ମାର୍ଜିତ ହେଲା କିପରି? କେମିତି ପଥରରେ ରୂପ ଦେଇଥିଲେ ଶିଳ୍ପୀ? ଏଠାରେ କାରିଗରଙ୍କ ଅନନ୍ୟ କୀର୍ତ୍ତିରାଜିର ଝଲକ ଆପଣଙ୍କୁ ଅଭିଭୂତ କରିଥିବ ନିଶ୍ଚିତ। ହିନ୍ଦୁ ପ୍ରଦେଶରେ ଏଭଳି ଅନେକ ମନ୍ଦିର ରହିଛି, ଯାହାକୁ ଆଧୁନିକ ଯୁଗରେ ଇଞ୍ଜିନିୟର୍ସ ଅବିକଳ ରୂପ ଦେଇପାରିବା ଅସମ୍ଭବ। ବୈଜ୍ଞାନିକମାନେ ବି କୌଣସି ପ୍ରମାଣ ପାଇପାରିନାହାନ୍ତି ଏହା ସମ୍ପର୍କରେ। ସେଇ ଅସମ୍ଭବ କଳାକୁ ପାଖରୁ ଦେଖିବା ପାଇଁ, ତା ବିଷୟରେ ଜାଣିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଆସୁଛନ୍ତି ପର୍ଯ୍ୟଟକ। କିନ୍ତୁ ଅନେକ ରହସ୍ୟ ଉପରୁ ପରଦା ଆଜି ବି ହଟିନି। ଆମେ ଗର୍ବିତ, ଆମ ରାଜ୍ୟରେ ଅଛି ଏହି ରହସ୍ୟମୟୀ ମନ୍ଦିର, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ପୁରୀ ଜିଲ୍ଲାର ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର, ଯାହା ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ କରାଯାଇଛି। ଆମେ ଜାଣିଛେ ଯେ ଦୁନିଆରେ କେବଳ ଆମେ ଦୁଇ ଭଗବାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥାଉ। ପ୍ରଥମ ହେଉଛନ୍ତି ଚନ୍ଦ୍ରଦେବ ଏବଂ ଦ୍ୱିତୀୟରେ ସୂର୍ଯ୍ୟଦେବ। ଆଉ ଏହି ମନ୍ଦିରଟି ଖାସ କରି ସୂର୍ଯ୍ୟଦେବଙ୍କୁ ସମର୍ପିତ କରାଯାଇଛି। ଆପଣ ଜାଣନ୍ତି, ସୂର୍ଯ୍ୟଙ୍କ ପ୍ରଥମ କିରଣ ଏହି ମନ୍ଦିର ଉପରେ ପଡ଼ିଥାଏ। ତେଣୁ ଏହି ମନ୍ଦିରର ରହସ୍ୟ ମଧ୍ୟ ନିଶ୍ଚିତ ଭାବେ ସୂର୍ଯ୍ୟଦେବଙ୍କ ସହ ଜଡ଼ିତ ରହିଛି। ଆପଣ ସବୁ ମନ୍ଦିରରେ ଭଗବାନଙ୍କ ଦର୍ଶନ କରୁଥିବା ବେଳେ ଏଠାରେ ଭଗବାନଙ୍କ ଶକ୍ତିକୁ ଅନୁଭବ କରିପାରିବେ। ଅନ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲା ଥାଏ, ହେଲେ ଏଠାରେ ଆପଣ ମୁଖ୍ୟ ଦ୍ୱାର ବନ୍ଦ ରହିଥିବାର ଦେଖିବାକୁ ପାଉଥିବେ। ଆଉ ଏହି ବନ୍ଦ ଘରେ ଲୁଚି ରହିଛି ଅନେକ ରହସ୍ୟ। ତେବେ 1903 ମସିହାର ଏକ ଘଟଣା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କୁହାଯାଏ, ସେହି ବର୍ଷ ଅଚାନକ ମନ୍ଦିରର ମୁଖ୍ୟ ଦ୍ୱାରକୁ ବାଲି ଓ ପଥର ସାହାଯ୍ୟରେ ବନ୍ଦ କରିଦିଆଯାଇଥିଲା। ହେଲେ କାହିଁକି ବନ୍ଦ କରାଗଲା, ତାର ଉତ୍ତର କାହା ପାଖରେ ନାହିଁ। କେବେ ଏହି କବାଟ ଖୋଲିବାକୁ କେହି ସାହସ ମଧ୍ୟ କରିନାହାନ୍ତି। କାହିଁକି, ତାର ମଧ୍ୟ କିଛି ଉତ୍ତର ନାହିଁ। 1903 ମସିହାରୁ ଏହି ମୁଖ୍ୟଦ୍ୱାର କବାଟ ବନ୍ଦ ଥିବାର ଶୁଣିବାକୁ ମିଳେ। କୁହାଯାଏ, ଏହି ମୁଖ୍ୟଦ୍ୱାର ମଧ୍ୟରେ ଲୁଚି ରହିଛି ବିଶାଳ ରହସ୍ୟ। ଏଠାରେ ଏଭଳି ଏକ ଚମତ୍କାରୀ ଜିନିଷ ଲୁଚି ରହିଛି, ଯାହା ସମୁଦ୍ର ପତନକୁ ବଢ଼ିବାକୁ ଦିଏନି। କିନ୍ତୁ ଏହା କେତେ ସତ, ତାହାର କିଛି ବି ପ୍ରମାଣ ନାହିଁ। ସେହିପରି ଆପଣ ସମସ୍ତେ ଜାଣିଛନ୍ତି, ଏହି ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇନାହିଁ, ମାନେ ଏହା ଅଧା ଗଢ଼ା ମନ୍ଦିର। ଏହି ମନ୍ଦିରର ଅଗ୍ରଭାଗ ଏବେ ପର୍ଯ୍ୟନ୍ତ ଖାଲି ଅଛି। ଏହି ଭବ୍ୟ ମନ୍ଦିର ପୃଥିବୀର 10ଟି ବିଖ୍ୟାତ ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରଟି ସୂର୍ଯ୍ୟଙ୍କ ରଥ ସଦୃଶ୍ୟ ତିଆରି କରାଯାଇଛି, ଯାହାର 12ଟି ଚକ ରହିଛି। ଏହି ମନ୍ଦିରରେ ସବୁବେଳେ ଭଗବାନ ସୂର୍ଯ୍ୟଦେବଙ୍କ ଶକ୍ତି ରହିଥାଏ। ତେବେ ଏହି ରଥରେ ଥିବା 12ଟି ରଥ ଚକ ବର୍ଷର 12ଟି ମାସକୁ ମଧ୍ୟ ବୁଝାଇଥାଏ। ସବୁ ଚକରେ ଦିନର 8ଟି ପ୍ରହର ବା ସମୟକୁ ବୁଝାଇଥାଏ। ଅର୍ଥାତ୍ ଆପଣ ଏହି ଚକରୁ ମଧ୍ୟ ଦିନର ନିର୍ଦ୍ଦିଷ୍ଟ ସମୟ ବିଷୟରେ ଜାଣିପାରିବେ। ତେବେ ଏହା ସମ୍ପର୍କରେ ଟୁରିଷ୍ଟ ଗାଇଡମାନେ ଲୋକମାନଙ୍କୁ ବହୁତ ଭଲ ଭାବେ ବୁଝାଇଥାନ୍ତି। ଏହି ମନ୍ଦିର ନିର୍ମାଣରେ ଲୁହାର ବ୍ୟବହାର ମଧ୍ୟ କରାଯାଇଛି, ଯାହାଦ୍ୱାରା ମନ୍ଦିରର ପିଲର ବା ଖମ୍ବ ଠିଆ ହୋଇଛି। ପୂର୍ବେ ଏଠାରେ 52 ଟନ୍ର ଚୁମ୍ବକ ଲାଗି ରହିଥିଲା। କୁହାଯାଏ, ବିଭିନ୍ନ ଜାହାଜ ଏହାଦ୍ୱାରା ଟାଣି ହୋଇ ପିଟି ହେବା ପରେ ଏହାକୁ ଇଂରେଜମାନେ ଭାଙ୍ଗି ନେଇଯାଇଥିଲେ। ତେବେ ଇତିହାସକୁ ଦେଖିଲେ ତ ଏହା ଜାଣିବାକୁ ମିଳେ, କିନ୍ତୁ ଏହା କେତେ ସତ ତାହା କାହାକୁ ଜଣା ନାହିଁ।
ତେବେ କୋଣାର୍କ ମନ୍ଦିରକୁ ନେଇ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ରହସ୍ୟମୟ ଖବର ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।